ହ୍ୟାଲୋ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଜେଲ୍ କେକ୍ ରେସିପି ନେଇ ଆସିଛି। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଇଡ଼ଲି ଷ୍ଟାଣ୍ଡରେ ନେଇଛି କିଛି ଲୁଣ, ତାପରେ ଦେଇଦେଉଛି ମୁଁ ଗୋଟେ ଷ୍ଟାଣ୍ଡ। ଏବେ ତାକୁ ଗରମ ହେବା ପାଇଁ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ 5 ଇଞ୍ଚର ନେଇଛି ଗୋଟେ କେକ୍ ଟିନ୍। ଏବେ ଏଥିରେ ମୁଁ ଟିକେ ତେଲ ମାରିଦେଉଛି। ତା ଉପରେ ମୁଁ ଦେଇଦେଉଛି ବଟର୍ ପେପର୍। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିବ, ଆପଣମାନେ ତା ଉପରେ କିଛି ମଇଦା ଛିଞ୍ଚି ଦେବେ। ତାପରେ ମୁଁ ଟିକେ ତେଲ ଦେଇଦେଲି। ଏବେ ତାକୁ ମୁଁ ସାଇଡ଼୍ କରିଦେଲି। ଏବେ ମୁଁ ନେବି ଗୋଟେ ବାଉଲ୍, ସେଥିରେ ମୁଁ ଦେଉଛି 1.5 କପ୍ କେକ୍ ପ୍ରିମିକ୍ସ ପାଉଡ଼ର। ଆପଣମାନେ ଏଇ କେକ୍କୁ ମଇଦାରେ ବନେଇ ପାରିବେ। ଏଥିରେ ମୁଁ ଦେଉଛି 1.5 ଚାମଚ ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ବଦଳରେ ବଟରକୁ ମେଲ୍ଟ କରି ନେଇପାରିବେ। ଏବେ ଏଥିରେ ଦେଇଦେବା କ୍ଷୀର। କ୍ଷୀର ଇଏ ବଏଲ୍ କ୍ଷୀର, କିନ୍ତୁ ରୁମ୍ ଟେମ୍ପରେଚର୍ ଅଛି। ଗୋଟେ କପ୍ରୁ ଟିକେ କମ୍, ହାଫ୍ କପ୍ରୁ ଟିକେ ଅଧିକା। ଏସବୁ ଟିକେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମୁଁ ତାକୁ ମିଶାଇଦେଲି। ଏବେ ତାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି କେକ୍ ଟିନ୍କୁ। ଏଠି ମୁଁ କେକ୍ ଟିନ୍କୁ ସବୁ ବ୍ୟାଟର ଗୁଡ଼ିକ ଦେଇଦେଲି। ଏବେ ତାକୁ ଟିକେ ଟ୍ୟାପ୍ କରିନେବା। ଏଠି ଦେଖନ୍ତୁ, ଆମର ଏଠି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି। ଏବେ କେକ୍କୁ ବେକ୍ ହେବା ପାଇଁ ଦେବା 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ 3 ଚାମଚ ଦେଇଦେଲି ଚିନି, 1 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ଏଥିରେ ମୁଁ ହାଫ୍ କପ୍ରୁ ଟିକେ ଅଧିକା ଦେଇଦେଲି ପାଣି। ଏଥିରେ ଆମେ ଜେଲ୍ ବନେଇବା। ଜେଲ୍ ବନେଇବା ପାଇଁ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା। ତାକୁ କଣ୍ଟିନ୍ୟୁଅସ୍ ଏହିପରି ଚଲାଉଥିବେ, ନ ଚଲେଇଲେ ସେ ତଳୁ ଆମର ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ସେ ଦେଖନ୍ତୁ, ପୁରା ଆମର ହ୍ୱାଇଟ୍ କଲର୍ ହେଇଗଲା, ପୁରା ଟ୍ରାନ୍ସପେରେଣ୍ଟ ହେଇଗଲା। ଏହିପରି ଯେତେବେଳେ ଆପଣମାନଙ୍କ ଚାମଚ ଏମିତି ଲାଗିବ, ଗୋଟେ କୋଟିଂ ପରି ହେଇଯିବ, ଜାଣିବେ ଯେ ହେଇଗଲା। ଗ୍ୟାସ୍ ଅଫ୍ କରି ତାକୁ ଏମିତି ଥଣ୍ଡା ହେବା ପାଇଁ ଦେବା। ଏଠି ଆମର ଥଣ୍ଡା ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଏଥିରେ ମୁଁ କଲର୍ ଦେବି। ୟେଲୋ କଲର୍ ମୁଁ 1 ପିଞ୍ଚ ଦେଲି। ୟାକୁ ଭଲ ଭାବେ ମୁଁ ମିଶାଇ ନେଉଛି। ଆପଣମାନଙ୍କର ଯେକୌଣସି କଲର୍ ଦରକାର, ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଏବେ ତାକୁ ମୁଁ ସାଇଡ଼୍ କରିଦେଉଛି। ଏଠି ଆମେ କେକ୍କୁ ଚେକ୍ କରିବା। ଏଠି ଆମର 30 ମିନିଟ୍ ହେଇଗଲାଣି। ମୁଁ ଟୁଥ୍ ପିନ୍ ନେଇ ତାକୁ ଚେକ୍ କରୁଛି। ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଏବେ କେକ୍କୁ ଥଣ୍ଡା ହେବା ପାଇଁ ଦେବା। କେକ୍ ଥଣ୍ଡା ହେବା ଭିତରେ ଏଠି ଆମେ କ୍ରିମ୍ ବନେଇବା। ଏଠି ଗୋଟେ ବାଉଲରେ ମୁଁ କିଛି ଆଇସ୍ ନେଇଛି। ତାପରେ ମୁଁ ଆଉ ଗୋଟେ ବାଉଲ ଦେଉଛି, ସେଥିରେ ମୁଁ ଗୋଟେ କପ୍ ଦେଇଦେଉଛି ହ୍ୱିପିଂ କ୍ରିମ୍। ଆପଣମାନେ ଯେକୌଣସି ଫ୍ରେଶ୍ କ୍ରିମ୍ ନେଇପାରିବେ। ଏଠି ମୁଁ ତାକୁ ଇଲେକ୍ଟ୍ରିକ୍ ମେସିନରେ କରୁଛି, ଆପଣମାନେ ଚାହିଁଲେ ଚାମଚରେ ବି କରିପାରିବେ। ଏଠି ଦେଖନ୍ତୁ, ଆମର ଗାଢ଼ା ହେଇଗଲାଣି, କ୍ରିମ୍ ଆମର କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏହିପରି ଯେତେବେଳେ ହେବ, ଜାଣିବେ ଯେ କ୍ରିମ୍ ପୁରା ହେଇଗଲା। ଏବେ କ୍ରିମ୍କୁ ମୁଁ ସାଇଡ଼୍ କରିଦେଲି, ତାକୁ ଟିକେ ଫ୍ରିଜ୍ରେ ରଖିଦେଲି। ଏଠି କେକ୍କୁ ମୁଁ ଭଲ ଭାବେ ଚାରିପଟୁ ଟିକେ ଛଡ଼େଇ ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କେକ୍ ଆମର ବହୁତ ବଢ଼ିଆ ସେ ଦେଖନ୍ତୁ ଛାଡ଼ିଗଲା। ତଳେ ବଟର୍ ପେପର୍ ଦେଲେ ଏହିପରି ବହୁତ ବଢ଼ିଆ ସେ ଆମର କେକ୍ ଛାଡ଼ିଯିବ। ମୁଁ ଏବେ ବଟର୍ ପେପର୍କୁ ଖୋଲିକି ଆପଣଙ୍କୁ ଦେଖାଉଛି ସେ କେତେ ସଫ୍ଟ ହେଇଛି। ବହୁତ ବଢ଼ିଆ କେକ୍ ଆମର ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆମେ କେକ୍କୁ 3 ଭାଗ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ ସୂତା ନେଇଛି। ସୂତାରେ ମୁଁ କେମିତି କାଟୁଛି ଦେଖନ୍ତୁ। ଧୀରେ ଧୀରେ ତାକୁ ସୂତାକୁ ଆଗକୁ ଟାଣିବେ। ଏହିପରି ଆପଣମାନଙ୍କର ବହୁତ ବଢ଼ିଆ ସେ କେକ୍ କଟିଯିବ। ତାକୁ ମୁଁ 3 ଭାଗ କରିନେଲି। ଏଠି ମୁଁ ନେଇଛି ଗୋଟେ ବୋର୍ଡ଼। ବୋର୍ଡ଼ ଉପରେ ମୁଁ କିଛି କ୍ରିମ୍ ଦେଇଦେଉଛି। ତାପରେ ମୁଁ ଗୋଟେ କେକ୍ ଦେଇଦେଲି। ତା ଉପରେ ଦେଇଦେବା କିଛି ସୁଗାର ସିରପ୍। 2 ଚାମଚ ଚିନିରେ ମୁଁ 4 ଚାମଚ ପାଣି ଦେଇ ଦେଇଥିଲି, ତାକୁ ସୁଗାର ସିରପ୍ ବନେଇଥିଲି। ତାପରେ ଦେଇଦେଉଛି କିଛି କ୍ରିମ୍। କ୍ରିମ୍କୁ ଟିକେ ଭଲ ଭାବେ ଆମେ କେକ୍କୁ ପୁରା କଭର୍ କରିନେବା। ଏଠି ଆମେ କଭର୍ କରିଦେଲେ। ଏବେ ତା ଉପରେ ଦେଇଦେବା ଆଉ ଗୋଟେ ପିସ୍ କେକ୍। ତାପରେ ମୁଁ ସୁଗାର ସିରପ୍ ଦେଇଦେଲି। ପୁଣି ତାପରେ ଦେଇଦେବି କ୍ରିମ୍। କ୍ରିମ୍କୁ ଭଲ ଭାବେ ପୁରା କଭର୍ କରିନେବି କେକ୍ ଉପରେ। ଏଠି ମୁଁ କ୍ରିମ୍ ଦେଇଦେଲି। ପୁଣି ତା ଉପରେ ଦେଇଦେବି ଆଉ ଗୋଟେ ପିସ୍। ଏଠି ଦେଖନ୍ତୁ, ତିନିଟାଙ୍କ ଲେୟାର ଆମେ ଭଲ ଭାବେ ଦେଇଦେଲେ। ଏବେ ତା ଉପରେ ପୁଣି ସୁଗାର ସିରପ୍ ଦେଇଦେବା। ଏବେ ଆମେ କ୍ରିମ୍ ଦେଇ କେକ୍କୁ ପୁରା କଭର୍ କରିନେବା, ଯେମିତି କେକ୍ ଆମର କିଛି ବି ଦେଖାଯିବନି, ପୁରା କ୍ରିମ୍ରେ କଭର୍ ହେଇଯିବ। ଯଦି ଆପଣମାନଙ୍କ କ୍ରିମ୍ ମେଲ୍ଟ ହେଇଯାଉଥିବ, ତାକୁ ଫ୍ରିଜ୍ରେ ଟିକେ ରଖିନେବେ। ତାକୁ ଦେଖନ୍ତୁ, ଭଲ ଭାବେ ମୁଁ କଭର୍ କରିନେଲି। ଏବେ ଆପଣମାନେ ପୁରା ପ୍ଲେନ୍ କରି ଏମିତି ଗୋଟେ, ଯଦି ଆପଣମାନଙ୍କର ନଥିବ, ଏହିପରି ଲାଇନ୍ ଟାଣିବା ପାଇଁ ଆପଣମାନେ ପେପରରେ ଏମିତି ସାଇଜ୍ରେ କାଟି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଲାଇନ୍ ଟାଣି ନେଲି। ଏବେ ମୁଁ ଗୋଟେ ଗ୍ଲାସ୍ରେ ଦେଇଦେଲି ପାଇପିନ୍ ବ୍ୟାଗ୍, ସେଥିରେ ମୁଁ ଦେଇଦେଲି କିଛି କ୍ରିମ୍। ଏଠି ମୁଁ ରେଡ଼୍ କଲର୍ ଦେଇଦେଲି 2 ଡ୍ରପ୍, ତାକୁ ମୁଁ ଟିକେ ମିଶାଇ ନେବି। ଦେଖନ୍ତୁ, କଲର୍ ସହିତ ମୁଁ କ୍ରିମ୍କୁ ମିଶାଇ ଦେଲି। ଏବେ ଆଉ ଗୋଟେ ସାଇଡ଼୍ରେ ମୁଁ ଦେଇଦେଲି ହ୍ୱାଇଟ୍ କ୍ରିମ୍। ଏଥିରେ ଆମେ ଫ୍ଲାୱାର୍ ବନେଇବା। ଏବେ ତାକୁ ମୁଁ 5 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଲି। ଏଠି ଦେଖନ୍ତୁ, ଆମେ ଯେଉଁ ଜେଲ୍ ବନେଇଥିଲେ, ମୁଁ ସେ ଜେଲ୍କୁ ପାଇପିନ୍ ବ୍ୟାଗ୍ରେ ଦେଇ ପୁରା ଟୋଟାଲ୍ କେକ୍ ଉପରେ କଭର୍ କରିନେଉଛି। ଏଠି ମୁଁ ଟୋଟାଲ୍ କେକ୍ ଉପରେ ଦେଇଦେଲି। ଏବେ ଆପଣମାନେ ଛୁରୀ ସାହାଯ୍ୟରେ ଏହିପରି ଏମିତି ପୁରା ପ୍ଲେନ୍ କରିନେବେ। ଏଠି ଦେଖନ୍ତୁ, ମୁଁ ପୁରା କଭର୍ କରିନେଉଛି। ବହୁତ ବଢ଼ିଆ ଦେଖାଯାଉଛି ଆମର କେକ୍, ପୁରା ମାର୍କେଟ କେକ୍ ପରି। ଏବେ ଆମେ ଯେଉଁ ସେଇ ଜେଲ୍କୁ ନେଇ ସାଇଡ଼୍ରେ ଲାଇନ୍ ଲାଇନ୍ ଏମିତି ବନେଇଦେବା, ଗୋଟେ ଗୋଟେ ଡ୍ରପ୍ ଧୀରେ ଧୀରେ ଦେବା। ଏଇଠି ଯେଉଁ ଦେଇଥିଲି ମୁଁ କ୍ରିମ୍ ଫ୍ରିଜ୍ରେ ରଖିଥିଲି, ସେଥିରେ ଆମେ ବହୁତ ସୁନ୍ଦର ସୁନ୍ଦର ରୋଜ୍ ବନେଇଦେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଡିଜାଇନ୍ ବନେଇ ପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ରୋଜ୍ ଆମର ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ତା ମଝିରେ ମୁଁ ଦେଇଦେଉଛି କିଛି ଗୋଲ୍ଡେନ୍ ବଲ୍। ଏଇ ନିଅନ୍ତୁ, ହେଇଗଲା ଆମର ଜେଲ୍ କେକ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆପଣମାନେ ଏହିପରି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ୟାକୁ ଘରେ ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନକୁ ଯାଇ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।